ହଁ, ବହୁତ ଲୋକ ମାନେ ଲୋକଙ୍କଠୁ ଶୁଣିଛି ବହୁତ ଟେଷ୍ଟି ଦହିବରା ଭାଇ ଦଉଛନ୍ତି, ଯାଇକି ଖାଅ ଗୋଟେ ଥର ବୋଲି ମୁଁ ଆଜି ଆସିଛି ପ୍ରାୟ।
ଆକ୍ଚୁଆଲି କାଲି ମୁଁ ଆସିଥିଲି, ଫେରିକି ଯାଇଥିଲି। ମୋ ସାଙ୍ଗମାନେ କହିଥିଲେ କି ଏଠି ଭଲ ଦହିବରା ମିଳୁଛି। ତ ମୁଁ କଣ କଲି ନା, ଆଜି ଆସିଲି।
ଆଜି ଆସିଲି।
ତ ଖାଇକି ଲାଗିଲା କି ଟେଷ୍ଟ ଅଲଗା ପ୍ରକାର, ତ ଭଲ ଲାଗିଲା, ଟେଷ୍ଟ ଅଲଗା ପ୍ରକାର।
ପ୍ରାଇସ୍ ହିସାବରେ କଣ କହିବେ?
ସେଇ ହିସାବରେ ଠିକ ଅଛି ଭାଇ।
କ୍ୱାଣ୍ଟିଟି?
କ୍ୱାଣ୍ଟିଟି ବି ଠିକ ଅଛି।
ଭାଇ ଯୋଉ ଭଳିଆ ବନେଇକି ଦଉଛନ୍ତି, ଆପଣଙ୍କ ମାନେ ପାଟିରୁ ଭାଇ ପାଣି ବାହାରିବ, ମାନେ ଅଲଗା ପ୍ରକାର ଦେଖାଯାଉଛି। ତାପରେ ରାଗ ପାଣି ମାରିକି ପୁରା ବାଗିକି ଭାଇ ଦେଇଛନ୍ତି। ଆପଣ ଗୋଟେ ଥର ଆସନ୍ତୁ ଭାଇ, ମୋ କଥା ମାନିକି ଗୋଟେ ଥର ଏପଟ ଲାଇନରେ ଭାଇଙ୍କ ହାତରୁ ଗୋଟେ ଥର ଖାଇଯାଆନ୍ତୁ, ଦେଖିବେ ବାର ବାର ଆସିବେ ଆପଣ ଏଠି ଖାଇକି ଯିବେ। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ସବୁଥର ପରିକା ଇଣ୍ଟରେଷ୍ଟିଂ ହବ। ଭାଇରେ, ଆମେ ସକାଳୁ ସକାଳୁ ଆଜି ଯିବା ହାରି ବ୍ଲଗ କରିବାକୁ। ମାନେ ସକାଳୁ ସକାଳୁ ଆପଣ ଥମ୍ବନେଲ ଦେଖିକି ଜାଣିସାରିଥିବେ, ବଜରଙ୍ଗ ଭାଇଙ୍କ ଦହିବରା ଆଳୁଦମ ଆଜି ଖାଇବାକୁ ଯିବା। ଭାଇ, ପୁରା ହିଡେନ୍ ପ୍ଲେସ୍ ଜାଗାରେ ଏଇଟା ଅଛି, ବହୁତ ହି କମ ଲୋକ ଜାଣିଛନ୍ତି ଆଉ ବହୁତ ହି ଟେଷ୍ଟି ଦହିବରା ଭାଇ ଏଠି ମିଳେ।
क्या बात कर रहे हैं?
ମାନେ ବହୁତ ଗୁଡାଏ ମୋର ସାଙ୍ଗ ଅଛନ୍ତି ଭାଇ, ଖାଇକି ଏଠି କହିଛନ୍ତି, ଭାଇ ଥରେ ଯାଇକି ଦେଖ, ଏଠି ବ୍ଲଗ କର, ଗୋଟେ ଥର ଖାଇକି ଦେଖେ। ତ ଆଜି ଯିବା ଫାଇନାଲି ଏଠି ଖାଇବାକୁ। ତ କଣ ହେଇଛି କଣ ନାହିଁ ସେଠି ଗଲେ ଜଣା ପଡିବ, ଆଡ୍ରେସ ବି ଗଲେ କହିଦେବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ବଛା ବଛା ୟୁନିକ୍ ୟୁନିକ୍ ଖାଇବା ଲୋକେସନ ନେଇ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ମାଡ଼ି ଯିବା, ଲେଟ୍ କରିବାନି। ଭିଡ଼ିଓ ଆପଣ ଦେଖନ୍ତୁ, ମଜା ହବ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ଭାଇରେ, ପଛପଟେ ଦେଖିପାରୁଥିବେ ଦୋକାନଟା ଅଛି। ତ ଏଇ ଯୋଉ ଦୋକାନଟା ଆପଣଙ୍କୁ କହୁଛି, ମାନେ ଭୁବନେଶ୍ୱର ଗୋଟେ କର୍ଣ୍ଣର ପଏଣ୍ଟରେ ଅଛି ଆସିକି ଯେହେତୁ, ତ ବହୁତ ହି କମ ଲୋକ ଜାଣିଛନ୍ତି। ଏଇ ଜାଗାରେ ଭାଇ ଗୋଟେ ଥର ଖାଇବେ, ମାନେ ବାର ବାର ଆପଣ ଆସିବେ, ଏତେ ଟେଷ୍ଟି ଦହିବରା। ତ ଆସନ୍ତୁ, ଦୋକାନକୁ ମାଡ଼ିଯିବା, କଣ ହେଇଛି କଣ ନାହିଁ ପୁରା ଡିଟେଲ୍ସ ଆପଣଙ୍କୁ କହିବି, ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ବର୍ତ୍ତମାନ ଏଇ ଯୋଉ ରୋଡଟା ଦେଖୁଛନ୍ତି, ଭୁବନେଶ୍ୱରରୁ ଆସିଯିବେ, ଭୁବନେଶ୍ୱର ଚନ୍ଦକା ସାଇଡକୁ ଆସିବେ। ତ ଆପଣ ଏଇ ଯୋଉ ରୋଡଟା ଇଆଡ଼େ ଆଗକୁ ଯିବେ ଯଦି, ଏଇ ରୁଟ୍ରେ ଆପଣଙ୍କର କଳିଙ୍ଗ ଷ୍ଟୁଡିଓ ଛକ ପଡ଼ିବ। ତ କଳିଙ୍ଗ ଷ୍ଟୁଡିଓ ଛକରୁ ଇଆଡ଼କୁ ଚନ୍ଦକା ଆଡ଼କୁ ଗଲା ବେଳକୁ ଚନ୍ଦକା ଛକ ଆଗରେ ପଡ଼ିବ। ତ ରାଇଟ୍ ସାଇଡକୁ ଏଇ ଯୋଉ ରୋଡ ଦେଖୁଛନ୍ତି ଆପଣ, କଟିଲେ କି ଏପଟକୁ ଆପଣଙ୍କର କିଟ୍ ପାଇଁ ଆପଣ ଏଇ ରୋଡଟା ପଡ଼ିଛି। ତ ଆପଣ ଜାଣିପାରିବେନି, କିନ୍ତୁ ଏଇ ସାଇଡ୍ରେ ଗୋଟେ ଅଛି ହୋଟେଲ, ଆପଣ ଦେଖିପାରୁଥିବେ, ହୋଟେଲ ଜଙ୍ଗଲ ସଫାରି ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଇ ହୋଟେଲ ସାଇଡ୍ରେ ହିଁ ଭାଇଙ୍କର ଦୋକାନଟା ଅଛି। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ମୁଁ ଡିସ୍କ୍ରିପସନ ବକ୍ସ ପକେଇଦେବି, ଆପଣ ଫଲୋ କଲେ ଆରାମସେ ଆସିଯିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ବଜରଙ୍ଗୀ ଭାଇଙ୍କ ସହିତ କଥା ହେବା, ଦୋକାନ ବିଷୟରେ କିଛି ଜାଣିବା। ବଜରଙ୍ଗୀ ଭାଇ, ନମସ୍କାର। ଏଇ ଯୋଉ ଆପଣଙ୍କର ଷ୍ଟଲଟା କେତେ ଦିନ କଣ ହେଇଗଲାଣି ଏପଟ ସାଇଡ୍ରେ?
4 ବର୍ଷ।
4 ବର୍ଷ ହେଲାଣି। ମାନେ ଟାଇମିଂ କଣ କେମିତି ରହୁଛି?
9ଟାରୁ 12ଟା।
9ଟାରୁ 12ଟା। ଯାହା ହଉ, ମାନେ ବଢିଆ ଆପଣଙ୍କର ହଁ, ବହୁତ ଲୋକ ମାନେ ଲୋକଙ୍କଠୁ ଶୁଣିଛି ବହୁତ ଟେଷ୍ଟି ଦହିବରା ଭାଇ ଦଉଛନ୍ତି, ଯାଇକି ଖାଅ ଗୋଟେ ଥର ବୋଲି ମୁଁ ଆଜି ଆସିଛି ପ୍ରାୟ ଟାଇମ୍।
11ଟା ଭିତରେ ବି ସରିଯାଉଛି। ଆଜ୍ଞା।
ତ ଆପଣଙ୍କର ଯୋଉ ପ୍ରାଇସ୍ କେମିତି କଣ ରହୁଛି?
ହାଫ୍ 40, ଫୁଲ୍ 50।
ହାଫ୍ 40, ଫୁଲ୍ 50। ଆଉ ଟାଇମିଂଟା ମାନେ ସକାଳଟା ଆଉ ସନ୍ଧ୍ୟାବେଳେ କିଛି?
ନା, ସନ୍ଧ୍ୟାବେଳେ ଗୋଟେ ଟାଇମ୍।
ଦ୍ୱିପହରେ କିଛି? ଗୋଟେ ଟାଇମ୍ ନାଇଁ। ଆପଣ ଏଇ ପାଖରେ କୋଉଠି ରହୁଛନ୍ତି?
ନା, ମୋର ଚନ୍ଦକା।
ଚନ୍ଦକା। ଆଚ୍ଛା, ତ ଫ୍ରେଣ୍ଡସ୍, ଗୋଟେ ଥର ଆସିକି ଏଇଠି ଖାଆନ୍ତୁ ବଜରଙ୍ଗ ଭାଇଙ୍କ ହାତରୁ ପୁରା ଟେଷ୍ଟି ଦହିବରା ଖାଇବେ। ଆଳୁଦମ ବି ଭାଇଙ୍କର ବହୁତ ଟେଷ୍ଟି। ତ ଗୋଟେ ଥର ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିବେ।
ଫ୍ରେଣ୍ଡସ୍, ଆସନ୍ତୁ, ଏଇଠି ଜଣେ ଭାଇ ଖାଉଛନ୍ତି, ତାଙ୍କଠୁ ଫିଡବ୍ୟାକ୍ ନେବା ଛୋଟ, କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ ଭାଇ କହିବେ। ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ, ଆପଣ ଏଠି ପ୍ରାୟ ଟାଇମ୍ ଖାଆନ୍ତି ନା ଫାର୍ଷ୍ଟ ଟାଇମ୍?
ନାଇଁ, ଆକ୍ଚୁଆଲି କାଲି ମୁଁ ଆସିଥିଲି, ଫେରିକି ଯାଇଥିଲି। ମୋ ସାଙ୍ଗମାନେ କହିଥିଲେ କି ଏଠି ଭଲ ଦହିବରା ମିଳୁଛି। ତ ମୁଁ କଣ କଲି ନା, ଆଜି ଆସିଲି। ତ ଖାଇକି ଲାଗିଲା କି ଟେଷ୍ଟ ଅଲଗା ପ୍ରକାର, ତ ଭଲ ଲାଗିଲା, ଟେଷ୍ଟ ପୁରା ଅଲଗା ପ୍ରକାର।
ପ୍ରାଇସ୍ ହିସାବରେ କ'ଣ କହିବେ?
ସେଇ ହିସାବରେ ଠିକ ଅଛି ଭାଇ।
କ୍ୱାଣ୍ଟିଟି?
କ୍ୱାଣ୍ଟିଟି ବି ଠିକ ଅଛି।
ବହୁତ।
ତ ଟେଷ୍ଟ ବେଷ୍ଟ।
ମାନେ ଭୁବନେଶ୍ୱରର ମାନେ ଗୋଟେ କର୍ଣ୍ଣର ପଏଣ୍ଟରେ ଆସିକି ଅଛି, ବହୁତ ଲୋକ ବି କେହି ଜାଣିନାହାନ୍ତି ଏ ଜାଗା ବିଷୟରେ।
ନାଇଁ, କିଛି ଜାଣିବାର କିଛି ନାହିଁ। ପଟିଆରୁ ଆମର 200 ପଟିଆ ରୋଡ ଆସିଲେ ଅନ୍ଧାର ପଡିବ, ତ ସେ ମଝିରେ, ଚନ୍ଦା ଅନ୍ଧାର ମଝିରେ।
ହଁ ହଁ
ତ ଟେଷ୍ଟ ଭଲ ଅଛି ଭାଇ, ତ ଆସ, ଖାଇବ ଦହିବରା। Let's go.
Thank you ଭାଇ, thank you ଆପଣଙ୍କ ଅନେଷ୍ଟିକୁ। ତ ଫ୍ରେଣ୍ଡସ୍, ଏଇ ଜାଗା ବିଷୟରେ ମାନେ ଲୋକ ବି ଏତେ ଜାଣିନାହାନ୍ତି, କିନ୍ତୁ ଗହଳି ଆପଣ ଦେଖିପାରୁଥିବେ ଭାଇ, ସକାଳୁ ସକାଳୁ କଷ୍ଟମର ମାନେ ଖାଇବାକୁ ଆସୁଛନ୍ତି। ଆଉ ଭାଇଙ୍କ ପାଖରେ ଇଡଲି ବି ହଉଛି, ବରା ବି ହଉଛି, ଆଉ ଦହିବରା ତ ଭାଇଙ୍କର ପୁରା ଫେମସ୍। ଗୋଟେ ଥର ଆସନ୍ତୁ, ବଜରଙ୍ଗ ଭାଇଙ୍କ ଦହିବରା ଖାଇବେ, ତାପରେ କହିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା। ମାନେ ଭାଇ ଯୋଉ ଭଳିଆ ବନେଇକି ଦଉଛନ୍ତି ଆପଣଙ୍କ, ମାନେ ପାଟିରୁ ଭାଇ ପାଣି ବାହାରିବ, ମାନେ ଅଲଗା ପ୍ରକାର ଦେଖାଯାଉଛି। ତାପରେ ରାଗ ପାଣି ମାରିକି ପୁରା ବାଗିକି ଭାଇ ଦେଇଛନ୍ତି। ଆଉ ଆପଣ ଖାଇବେ ଯଦି ଆସିଯିବ ଆପଣଙ୍କୁ ହାଫ୍ 40, ଫୁଲ୍ 50। ତ ଗୋଟେ ଥର ଆସନ୍ତୁ, ତାପରେ ଦେଖିବେ। ଆହା ହା, ସକାଳୁ ସକାଳୁ ଭାଇ ବ୍ରସ୍ କରିକି ପଳେଇ ଆସିବେ ଖାଲି ପେଟରେ, ବଢ଼ିଆ ଦହିବରାଟେ ଖାଇବାର ଯଦି ଏ ଜାଗାକୁ ଆସିବେ। ହଁ ଭାଇ, ଆକ୍ଚୁଆଲିରେ ମାନେ ଯେମିତି ଶୁଣିଛେ, ଯେମିତି ଜାଣିଥିଲେ, ସେଇଭଳିଆ ଟେଷ୍ଟ ଅଛି। ଭାଇ, ପୁଦିନା ଫୁଦିନା ବାଜିକି ପୁରା ଛିଞ୍ଚତର ହେଇକି ଅଛି। ଭାଇ, ଆକ୍ଚୁଆଲିରେ ଆପଣ ଗୋଟେ ଥର ଆସନ୍ତୁ ଭାଇ, ମୋ କଥା ମାନିକି ଗୋଟେ ଥର ଏପଟ ଲାଇନରେ ଭାଇଙ୍କ ହାତରୁ ଗୋଟେ ଥର ଖାଇଯାଆନ୍ତୁ, ଦେଖିବେ ବାର ବାର ଆସିବେ ଆପଣ ଏଠି ଖାଇକି ଯିବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆପଣଙ୍କୁ, ଯେଉଁଭଳିଆ ଟେଷ୍ଟ ଅଛି। ହୁଁ ହୁଁ ମଜା ଆସିଗଲା ଫ୍ରେଣ୍ଡ। ଆଉ ଫ୍ରେଣ୍ଡସ୍, ଯୋଉ ଟେଷ୍ଟି ଲାଗିବାର ମାନେ ହଉଛି ଦହିବରାଟା ଯୋଉ ଭାଇ ରଖିଛନ୍ତି ହାଣ୍ଡି ଭିତରେ, ମାନେ ଦହି ପକେଇକି ପୁରା ବହଳିଆ ବହଳିଆ ପୁରା ବୁଡ଼ିକି ପୁରା ଅଛି ଦହିବରାରେ, ମାନେ ବୋବାଲ ଦେଖାଯାଉଛି। ଆଉ ପୁରା ଖାଇବେ ବି ସେଭଳିଆ ମଜା ଲାଗିବ। ତାପରେ ଯୋଉ ଦହି ପାଣିଟା ପିଇବେ, ସେ ଆହୁରି ଡବଲ ମଜା ଉଠେଇଦବ ଆପଣଙ୍କର। ମାନେ ପ୍ରାୟ ଜାଗାରେ ଆପଣ ଦେଖିଥିବେ, ଯୋଉ ଦହି ପାଣି ଦେଇଥାନ୍ତି, ମାନେ ପ୍ରାୟ ଟାଇମ୍ ମାନେ ପାଣି ଢାଳି ଦେଇଥାନ୍ତି, ପୁରା ପାଣିଚିଆ କରିକି ରଖିଥାନ୍ତି। କିନ୍ତୁ ଭାଇଙ୍କ ପାଖରେ ଆସିଥିବେ, ଅଲଗା ଗୋଟେ ହଣ୍ଡା କରିକି ରଖିଛନ୍ତି, ଯୋଉଟାରେ ଦହି ପାଣି ପୁରା ରଖିଛନ୍ତି। ଆଉ ଦହି ପକେଇକି ହାଣ୍ଡିରେ ବି ଦହିବରା ଉପରେ ପୁରା ବାଗେଇକି ପୁରା ରେଡି ହେଇକି ଅଛି। ମାନେ ସେ ସବୁ ଭିଜିକି ଦହିବରା ଗୁଡ଼ା ପୁରା ରେଡି ହେଇକି ଅଛି। ଆପଣ ଖାଲି ଖାଇବ, ଟକ୍ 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 ଗିଳି ଚାଲିବେ ଖାଲି ଗୋଟେ ଗୋଟେ। ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ବୋବାଲ ଟେଷ୍ଟ ଥିଲା ଭାଇ। ଆପଣମାନେ ତ ସବୁଆଡ଼େ ଖାଉଛନ୍ତି, ଗୋଟେ ଥର ବଜରଙ୍ଗୀ ଭାଇ ପାଖ ପାଖରେ ଆସିକି ଖାଆନ୍ତୁ, ତାପରେ କହିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।